ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସନଷ୍ଟାର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଣିଜ୍ୟ, ବିଜନେସ୍ ବା ବେପାର, ଏ ତିନି ଗୋଟିକ କଥା ହେଲା ସମାନ, ଅର୍ଥାତ୍ ଖା ଭୁଞ୍ଜ ଗିଳି। ବାଣିଜ୍ୟ, ବେପାର, ବିଜନେସ୍। ବେପାରୀ ଭାଇମାନେ ଥିବେ ଆମର, ବିଭିନ୍ନ ପ୍ରକାର ପରିଶ୍ରମ କରୁଛନ୍ତି, ବେପାର ହେଉନାହିଁ, ଦୋକାନକୁ କେହି ଗରାଖ ଆସୁନାହାନ୍ତି। ଏହାର କାରଣ କ'ଣ? କିପରି ଭାବରେ ପ୍ରତିକାର କଲେ ଆପଣମାନଙ୍କର ବେପାର କ୍ଷେତ୍ରରେ ଉନ୍ନତି ହେବା ସହିତ ଗରାଖ ଶାନ୍ତି ହେବେ ଏବଂ ଆପଣମାନଙ୍କର ବାଣିଜ୍ୟ ବା ବେପାର ବହୁ ମାତ୍ରାରେ ବଢ଼ିଯିବ? ଆପଣମାନେ ଜାଣିଥିବେ ଯେ ବାଣିଜ୍ୟେ ବସତେ ଲକ୍ଷ୍ମୀ, ଲକ୍ଷ୍ମୀର ବସତି ବାଣିଜ୍ୟେ। ବାଣିଜ୍ୟରେ ବା ବେପାରରେ ଲକ୍ଷ୍ମୀ ବାସ କରନ୍ତି। ବିଶେଷ କରି ମାର୍ଗଶିର ମାସର ଗୁରୁବାର ଠାରୁ ଚତୁର୍ଥ ଗୁରୁବାର ବା ପଞ୍ଚମ ଗୁରୁବାର ଆପଣମାନଙ୍କ ଘରେ ନିଶ୍ଚିତ ଭାବରେ ମାଣ ବସୁଥିବ ବା ଲକ୍ଷ୍ମୀ ଠାକୁରାଣୀକୁ ଆପଣମାନେ ଆବାହନ କରୁଥିବେ। ଦର୍ଶକ ବନ୍ଧୁ, ଲକ୍ଷ୍ମୀ ଏବଂ ନାରାୟଣ, ଖାଲି ଲକ୍ଷ୍ମୀକି ଡାକିଲେ ହେବ ନାହିଁ, ଲକ୍ଷ୍ମୀ ନାରାୟଣଙ୍କୁ ଦୁଇ ଜଣଙ୍କୁ ଡାକିଲେ ଆପଣମାନଙ୍କର ବାଣିଜ୍ୟରେ ଯେତେ ସବୁ ସମସ୍ୟା ଅଛି ତାହା ସବୁ ସମାଧାନ ହେଇଯିବ। ଏହି ବାଣିଜ୍ୟ କ୍ଷେତ୍ର ପାଇଁ ମୋର କିଛି ବାଣିଜ୍ୟର କ୍ଲାଏଣ୍ଟ ମାନେ ମୋତେ କହିଛନ୍ତି ଯେ ଆଜ୍ଞା, ବେପାର ପାଇଁ ଆପଣମାନେ କିଛି କୁହନ୍ତୁ, ଆମେ କିଛି ଆଜ୍ଞା ଜାଣିପାରୁନୁ। କିଏ ଯନ୍ତ୍ର ଦେଲାଣି, କିଏ ଆପଣମାନଙ୍କର ଜଗନ୍ନାଥଙ୍କ କୁଡ଼ୁଆ ଦେଲାଣି, କିଏ କହୁଛି ଗୋଟେ ଆପଣମାନଙ୍କର ଯନ୍ତ୍ର ତିଆରି କରି ଦୋକାନରେ ମାର, ସେଗୁଡ଼ା କାହିଁ ମାରିଲା ପରେ ମଧ୍ୟ ଆପଣ ଆମର ବିଜନେସ୍ରେ ଉନ୍ନତି ହେଉନାହିଁ। ଏହି ବିଜନେସ୍ ବା ବାଣିଜ୍ୟର ଉନ୍ନତି ପାଇଁ 5 ଗୋଟି ସୋପାନ ମୋର ସୀମିତ ଜ୍ଞାନ ଭିତରେ ଆପଣମାନଙ୍କୁ କହି ଶୁଣାଇବି, ଆପଣମାନେ ତାକୁ ନୋଟ୍ କରନ୍ତୁ। ପ୍ରଥମତଃ ଆପଣମାନେ ସ୍ୱଗୃହରେ ଦୈନିକ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ନଚେତ୍ ବାଣିଜ୍ୟ ପ୍ରତିଷ୍ଠାନରେ ଦୈନିକ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ତତ୍ସହିତ ଯଦି ଆପଣମାନେ ବାଣିଜ୍ୟ କ୍ଷେତ୍ରରେ ସୁନ୍ଦରାକାଣ୍ଡ ପାଠ କରିପାରୁନାହାନ୍ତି, ତାହେଲେ ବିଶେଷ କରି ମଙ୍ଗଳବାର ଏବଂ ଶନିବାର ଦିନ ଆପଣମାନେ ସୁନ୍ଦରାକାଣ୍ଡକୁ 7 ଥର ନଚେତ୍ 3 ଥର ପାଠ କରିବେ, ନଚେତ୍ ଆପଣମାନେ ଡେକ୍ରେ ବଜାଇ ଶୁଣିପାରିବେ। Point number 1। Point number 2, ଆପଣମାନେ ବଜାରରେ ବିକ୍ରି ହେଉଥିବା ସ୍ଫଟିକ ଶ୍ରୀଯନ୍ତ୍ରକୁ ବୁଧବାର ଦିନ କ୍ରୟ କରି ଗୁରୁବାର ଦିନ ତାକୁ ପଞ୍ଚାମୃତରେ ଶୋଧନ କରି ଶୁକ୍ରବାର ଦିନ ଆପଣଙ୍କ ବାଣିଜ୍ୟ ପ୍ରତିଷ୍ଠାନ କ୍ଷେତ୍ରରେ ଶ୍ୱେତ କପଡ଼ାରେ ହଳଦିଆ ଚନ୍ଦନ, ହଳଦିଆ ହରିଦ୍ରାକ୍ଷତ, ଧଳା ଫୁଲ ସହିତ ମିଶ୍ରି ପୂଜା କରି ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କଲେ ଆପଣମାନଙ୍କ ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ପରିମାଣରେ ଆପଣମାନେ ଲାଭ ପାଇପାରିବେ। ଇଏ ଥିଲା point number 2। Point number 3। Point number 3 ହେଲା, ଆପଣମାନେ ବାଣିଜ୍ୟ ପ୍ରତିଷ୍ଠାନକୁ ସଦାସର୍ବଦା ପରିଷ୍କାର ରଖିବେ। ସକାଳୁ ଟିକେ ଝାଡ଼ୁ କରିବେ। ତତ୍ପରେ ଯେତେବେଳେ ଆପଣମାନଙ୍କର ବାଣିଜ୍ୟ ପ୍ରତିଷ୍ଠାନ ବନ୍ଦ କରିବାକୁ ଯାଉଛନ୍ତି, ଗୋଟେ ପେପରକୁ ଆପଣମାନେ ବାଁ ପଟେ 3 ଥର, ଡାହାଣ ପଟେ 3 ଥର, ଆପଣମାନଙ୍କ ସମ୍ମୁଖରେ 3 ଥର ଏବଂ ଆପଣମାନଙ୍କ ପଛରେ 3 ଥର, 3 3 6 3 9 3 12 ଥର ପେପରକୁ ଜାଳିକିରି ଏବଂ ଶେଷରେ ଆପଣମାନଙ୍କର ବାଣିଜ୍ୟ ପ୍ରତିଷ୍ଠାନ ସମ୍ମୁଖରେ ବୁଲାଇ ତାକୁ ଆପଣମାନେ ଦକ୍ଷିଣ ଦିଗରେ ପେପରଟିକୁ ତାର ଯେଉଁ ଥିବ ପାଉଁଶ ସେଠି ଛାଡ଼ିଦେବେ। ଏ ଥିଲା ପଏଣ୍ଟ ନମ୍ବର 3। ପଏଣ୍ଟ ନମ୍ବର 4 ହେଲା, ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନଙ୍କର ଗୁରୁବାର ଦିନ ହଳଦିଆ ଚାଉଳ, 7ଟା କଉଡ଼ି, 7ଟା ତମ୍ବା ପଇସା ଏବଂ 7 ଗୋଟି ଅଁଳା ବାହାଡ଼ା ତ୍ରିଫଳା, ଯାହାକି ଆମେ କହୁଛୁ ହରିଡ଼ା ବାହାଡ଼ା ଅଁଳା ବା ତ୍ରିଫଳାକୁ ଗୋଟେ ଶ୍ୱେତ କପଡ଼ାରେ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ପୂଜା କରି ଆପଣମାନେ ଯଦି ବାଣିଜ୍ୟ ପ୍ରତିଷ୍ଠାନର କ୍ୟାସ୍ ବକ୍ସରେ ରଖନ୍ତି, ତାହା ମଧ୍ୟ ଆପଣଙ୍କୁ ବାଣିଜ୍ୟରେ ଯଥେଷ୍ଟ ଲାଭ ଦେବା ସହିତ ଆପଣମାନଙ୍କ ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ପ୍ରକାର ଉନ୍ନତି ହେବ। ଏ ଥିଲା point number 4। Point number 5। Point number 5 ହେଉଛି, ଆପଣମାନଙ୍କର ଦୋକାନରେ ବା ବାଣିଜ୍ୟ ପ୍ରତିଷ୍ଠାନରେ ଆପଣମାନେ ଲକ୍ଷ୍ମୀ ଗଣେଶ ମୂର୍ତ୍ତି କ୍ରୟ କରି, ଆଉ କେବେ କ୍ରୟ କରିବେ ନା, ଲକ୍ଷ୍ମୀ ଗଣେଶ ମୂର୍ତ୍ତି ଆପଣମାନେ ବୁଧବାର ଦିନ କ୍ରୟ କରିବେ, ଗୁରୁବାର ଦିନ ପଞ୍ଚାମୃତରେ ଶୋଧନ କରି ପ୍ରାଣପ୍ରତିଷ୍ଠା ରୂପକ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସ୍ଥାପନା କଲେ।
ଆପଣମାନଙ୍କର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭ ହେବା ସହିତ ଆପଣମାନଙ୍କର ଗ୍ରାହକ ମଧ୍ୟ ଆସିବାକୁ ଇଚ୍ଛା ପ୍ରକାଶ କରିବେ। ଆପଣମାନଙ୍କର ବାଣିଜ୍ୟରେ ଯଥେଷ୍ଟ ବୃଦ୍ଧି ପାଇବ। ବାଣିଜ୍ୟର ଯଥେଷ୍ଟ ବୃଦ୍ଧି ପାଇବା ସହିତ ଆପଣମାନଙ୍କର ଶାରୀରିକ, ମାନସିକ, ଆର୍ଥିକ କ୍ଷେତ୍ରରେ ବହୁତ ପ୍ରକାର ପ୍ରଗତି ହେବ। ଏଇ ଥିଲା 5 ଗୋଟି ସୋପାନ ବାଣିଜ୍ୟ ବୃଦ୍ଧି ପାଇଁ। ଆହୁରି ଆପଣମାନେ ଜାଣି ରଖନ୍ତୁ, ଦୈନିକ ବାଣିଜ୍ୟ କ୍ଷେତ୍ରରେ ଯଦି ଆପଣମାନେ ହନୁମାନ ଚାଳିଶା, ବଜରଙ୍ଗ ବାଣ, ସୁନ୍ଦରାକାଣ୍ଡ ପଠନ, ଶ୍ରୀ ସୂକ୍ତ ଏବଂ ଆପଣମାନଙ୍କର କନକଧାରା ସୂତ୍ର ସହିତ ଯଦି ଆପଣମାନେ କୁବେର ଚାଳିଶା ପାଠ କରନ୍ତି ବା ଶୁଣନ୍ତି, ଆପଣମାନଙ୍କ ମଧ୍ୟ ବାଣିଜ୍ୟ କ୍ଷେତ୍ରରେ ବହୁ ପ୍ରକାର ଲାଭ ହେବା ସହିତ ବାଣିଜ୍ୟର ଉତ୍ତରୋତ୍ତର ଉନ୍ନତି ହେବ। ଏହି ଥିଲା ବାଣିଜ୍ୟ ବାଧା ନିମନ୍ତେ 5 ଗୋଟି ସୋପାନ। ଆଜି ତ ସମୟ ହୋଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।